ହ୍ୟାଲୋ ହ୍ୟାଲୋ, ବେ ଠିଆ ନାହିଁ ବେ, ବେକ କୁଆଡ଼େ ଗଲା ବେ? ଚିକେନ ବେକ କଥା କହୁନି ସେ ବେ, ତୋତେ ଚିକେନରେ ବେକ ଦେଇଦେ କିଏ କହିଲା ବେ? ବେ ବିରିୟାନୀ ହବ ସେଟା, ଚିକେନରେ ବେକ ଦେଇ ଦେଇଛି ଦେଖ ତାକୁ। ଓହ, ଲେଗ ପିସ୍ ଦେଇଛୁ, ହଉ ଛାଡ଼ ସିଏ। ବେ ଆମ ଗାଁ ବେକ ଆଫ୍ରିକାରୁ ଯେ ଫେରିଛି ବେ, ଲୋକ ଠିଆ ହେଇଛନ୍ତି ଘେରିକି, ନଦନା ନେଇକି ପିଟିକି ତା ଗଣ୍ଠି ଭାଙ୍ଗିଦେବେ। କେଉଁଠି ଲୁଚୁଛି ଯାଇକି ସେ, ତାକୁ ମୁଁ ଖୋଜୁଛି। ମୁଁ ସେ ଇଏ ଟିଣ ତା ଜେଜେମା ଯୋଉ ମରି ଯାଇନଥିଲେ ନା, ହଁ, କରୋନାରେ ମରିଗଲେ ସେ, ସେଇ ରୁମରେ ମୁଁ ଠିଆ ହେଇଛି। ଇରେ ମତେ ଆଗରୁ କହୁନ ନା ବେ, ଇଏ ଜୋତା ଖିଆ ଏଇଠି କେଇଠି ଲୁଚିଛି।
ଗେଣ୍ଡୁ ଭାଇ,
ଏଇଠି ମୁଁ ଏଇଠି ବେ, ନଟିଆ ମାଉସୀ ମରିଯାଇଥା ମତେ କହୁ। ବେ ତୁ ସେଠି କଣ କରୁଛୁ ବେ?
ସେ ତୁଣ୍ଡି ଖୋଜୁଥିଲି, ତୁଣ୍ଡି।
ତୁଣ୍ଡି ଖୋଜୁଛୁ? ସେଟା କଣ କରିବେ? ଗାଈ ମୁହଁରେ ତ ବଳଦ ମୁଁ ହଳ କରିବୁ ନା କଣ?
ନା, ବଳଦ ମୁହଁରେ ମରି ମୁହଁରେ ଦେବି, କନା ଦେଇଦେଇକି ତାପରେ ବାନ୍ଧିଦେବି ତୁଣ୍ଡିଟା। ମୋର ନାହିଁ, ସେ ମାସ୍କ ନାହିଁ ମୋ ପାଖରେ।
ମାସ୍କ ବେ, ମାସ୍କ ନୁହେଁ ବେ, ମାସ୍କ।
ହଁ, ସେଇଟା।
ହଁ, ସେଇଟା ବେ। ତୋତେ ସେ ବେ ସେ କଦଳୀ କୋଉଠୁ ମିଳିଲା ତୋତେ?
ଇଏ ସେ ତଳେ ପଡ଼ିଥିଲା ତ କିଏ ମତେ ଲାଗିଲା କିଏ ଫିଙ୍ଗି ଦେଇଛି। ମତେ ଲାଗିଲା ସେ ଟିଣ ଭାଇ ବୋଧେ ଫିଙ୍ଗି ଦେଇଛି, ତାର ଦରକାର ନାହିଁ, ନେଇକି ପଳେଇ ଆସିଲି। କଦଳୀ ଦିଟା ମୁଁ କାହିଁ ନଷ୍ଟ ହବ, ପଡ଼ିଛି, ମୁଁ ଉଠେଇକି ପଳେଇ ଆସିଲି, ଖାଉଛି।
ହାଣିଦବ ତୋତେ ଟିଣ, ହାଣିଦବ ତା କଦଳୀ ଖାଇ, କହିଦଉଛି ମୁଁ। ବେ ପଦାକୁ ପଳେଇଆ, ସେଠି କାହିଁକି ବସୁଛୁ ଏପର୍ଯ୍ୟନ୍ତ? ବାହାରକୁ ଆ।
ମୁଁ ଯାଇପାରିବିନି।
କାହିଁକି?
ମୁଁ ସେ ଝାଡ଼ା ଫେରୁଥିଲି ତ।
ବେ ଘର ଭିତରେ ନା?
ନା, ଘର ଭିତରେ ଝାଡ଼ା ଫେରୁଛି, ବେକାର କଥା କାହିଁକି କହୁଛ? ପାଇଖାନାରେ ମୁଁ ବସିଥିଲି, ମାନେ ଝାଡ଼ା ବସିଥିଲି, ଲୁଗାପଟା ସବୁ ଖୋଲିକି ବାହାରେ ରଖିଦେଇଛି। ମାନେ ଆକ୍ଚୁଆଲି ଝାଡ଼ା ବସିନଥିଲି, ଲୁଚିକି ବସିଥିଲି ଲୋକ ଡରରେ। ଲୁଗାପଟା ଛଅଟା ହେଇଯିବ ବୋଲି କାଢ଼ିକି ବାଡ଼ି ଭିତରକୁ ଫିଙ୍ଗି ଦେଇଛି। ତ ଗୋଟେଇକି ନେଇକି ଯିବାକୁ ପଡ଼ିବ, ଅନ୍ଧାର ହେଇଗଲାଣି, କେମିତି ପାଇବି କେଜାଣି। ସେଇଠି ଯେ ତମେ ପଳେଇ ଆସିଲ, ତମ ଜୋତା ଆବାଜ ଶୁଣା ହେଲା, ଦୌଡ଼ିକି ପଳେଇ ଆସିଲି, କଦଳୀ ଧରିକି ଏଇଠି ବସିକି ଏଇଠି ଚଳେଇଛି ଆଉ।
ବେକ ତୋତେ କହୁଛି ତୁ ଶୁଣୁ, ମୁଁ ମରିଯିବୁ, ଲୋକ ଠେଙ୍ଗା ନେଇକି ସେଠି ହାଣିଦେବେ ତୋତେ, ଲୁଚେଇକି ତୋ ମୁହଁରେ ଗାମୁଛା ପକେଇକି।
ନା, ମୁଁ ଯାଇପାରିବିନି ବାହାରକୁ।
ଶୁଣୁ, ତୁ ମୁଁ ନେଇଯିବି ତୋତେ, ନେଇଗଲା ମାନେ ସେଠି ତୋତେ କ୍ୱାରେଣ୍ଟାଇନ୍ ଇଏରେ ରଖିଦିଆଯିବ। ତାପରେ ଯାହା ଗୋଟେ ପୁଲିସ ଜଗିଛନ୍ତି ସେଠି, ତୁ ବଞ୍ଚିଯିବୁ। ମାରିଦେବେ ତୋତେ, ହାଣିଦେବେ। ଏଇ ଗଡ଼ିଆ ଗୋଟରେ ଅଛନ୍ତି ମାଛ ହଣା ପନିକି ଧରିକି ଠିଆ ହେଇଛନ୍ତି, ନହେଲେ ସେ ଠିଆ ହଣା ଚିକେନ ସେଣ୍ଟର ଯୋଉ ଆମ ଇଏ ଛକରେ ଅଛି, କୁକୁଡ଼ା ମରା ଛକରେ, ତା ପନିକି ନେଇକି ଆସିକି ତୋ ବେକକୁ ହାଣିବେ। ପଳେଇ ଆସିକି ସେଠୁ। ତୁ କେ ପଟେ ଦେଇକି ଆସିଲୁ, ତୁ ଗୁଡ଼ା ସବୁ ଦବାକୁ ପଡ଼ିବ ବେ। ତୋତେ ହେଇଥିବ ଯଦି ତ ମରିଯିବୁ ବେ ତୁ।
ଆଫ୍ରିକାରେ ମୁଁ କିଛି ନେଇକି ଆସିନି ସାଙ୍ଗରେ। ସମୀକରଣ ଫମୀକରଣ କଣ ସେଗୁଡ଼ା ବୋଧେ କହୁଛନ୍ତି।
ବେ ଓମିକ୍ରନ୍ କହିଲା ସମୀକରଣ, ତୋତେ ହେଇନି ବୋଲି ତୁ କେମିତି ଜାଣିଲୁ?
ହେଇନି ପରା, ମୁଁ କହୁଛି। ଲୁଣି ପାଣିରେ କେମିତି ଆସିବ ମାନେ ଜୀବାଣୁ ବୀଜାଣୁ ନା କଣ ଭୂତାଣୁ ଆସିବେନି।
ବେ ଲୁଣି ପାଣି କଣ?
ଲୁଣି ପାଣି ମାନେ ଏକ ଭାତ ମାଛ ଆଗରେ ପହଁରିକି ଯାଇଛି ମୁଁ ଏକାଥରେ। ଆଫ୍ରିକାରୁ ବାହାରିଲି, ପହଞ୍ଚିଗଲି ଆସି ଆଉ କନ୍ୟାକୁମାରୀ ହେଇକି ଏଇଠି ପହଞ୍ଚି।
ବେ ତମେ ମଜା କରିବାକୁ ଏଇ ଭଳିଆ ବେଳ ନା? କହିଲା ଭାରତ ମହାସାଗରରେ ମରିକି ଆସିଛି। ବେ ଚାଲ ଶୀଘ୍ର।
ମୁଁ ଯେ ପଟେ ଆସିଛି କାହାରିକୁ କିଛି ହବନି। ମତେ ସବୁ ମୁଁ ଦେବି ଡିଟେଲ୍ସ ଗୁଡ଼ା, କାହିଁକି ଦେବି ସବୁ? ସେଇ ଯୋଉ 24 ନଭେମ୍ବରକୁ ଯମରାନୀରେ ଦିଟା ଲୋକଙ୍କୁ ହେଇଛି, ସେଇଦିନ ମୁଁ ଡିଆଁ ମାରିକି ପଳେଇ ଆସିଛି।
ସବୁ ଡିଟେଲ୍ସ ଦେବୁ। ସେଠି କାମ କଣ କରୁ, କଣ କରୁଥିଲୁ ବେ ସେଠି ତୁ?
କାମ ମୋର ଡବଲ ସୁପରଭାଇଜର ମୁଁ।
ତୋ ମାଇପ ପୁରା ଛକରେ ଉଡେଇ ଉଡେଇ କହେ ସେ ସୁପରଭାଇଜର ସେଇ କଥା ଆଉ।
ମୋ ସ୍ତ୍ରୀ କହୁଥିଲା ନା ବଡ଼ କାମଟେ କରୁଛୁ ବୋଲି। ହଁ, ଆଉ ଏଇ ଜଣା ନାହିଁ କହିବନି। ଏ କଥାଟା କଣ କି, ମୁଁ ସେଠି ମାନେ ଡବଲ ମାନେ ଅଳିଆ ଆବର୍ଜନା ସୁପରଭାଇଜର ସେଠି। ସୁପର ମାନେ ମୁଁ କିଛି କରେନି, ସେଗୁଡ଼ା ଖାଲି ଯୋଉ ଅଳିଆ ଗୁଡ଼ାକ ଉତୁରି ପଡ଼ିବ ଟ୍ରକରୁ, ସେଇଗୁଡ଼ାକୁ ଉଠେଇକି ଆଉ ଥରେ ଫିଙ୍ଗିବି। ମାନେ ତାର ହାତୀ ଶୁଣ୍ଢ ମେସିନ୍ ଅଛି, ସେ ଡଷ୍ଟବିନ୍କୁ ଧରିକି ଏକଦମ ଉଲ୍ଟେଇ ଦେବ ନେଇକି ଉପରେ, ଆପେ ଆପେ ସିଏ ତାର ମଣିଷ ବାଗିଆ। ମୁଁ ତଳେ ଠିଆ ହେଇଥିବି ବାଲ୍ଟି ଆଉ ଗୋଟେ ଇଏ ଆଙ୍କୁଡ଼ା ଧରିକି, ଯଦି କିଛି ଖସି ପଡ଼ିବ ତାକୁ ଉଠେଇକି ଥରେ ମୋ ମୁଣ୍ଡରେ ଗୁହ ଗୁଡ଼ା ପଡ଼ିଲା, ତା ଛୁଆ ଗୁହ, ତାକୁ ତା ଭିତରେ ପୁରେଇବ, ତମେ ଧୋଇକି ସେଟାକୁ ନ ପୁରେଇ ଚାଲେ, ଗୁହ ଗୁଡ଼ା ପଡ଼ିଗଲା ମୁଣ୍ଡରେ, ଚଳିବ, ଲଣ୍ଡା ହେଇ ଆସିଲି।
ତୁ ଏଇ କାମ କରିବୁ ସେଠି? ବା ବଢିଆ ଆଉ।
ଗେଣ୍ଡୁ ଭାଇ।
କଣ ବେ?
ତୁ ଆସୁନ, ଛିଙ୍କିବି, ଶୁଙ୍ଘିବ ତମେ। ଯଦି ତମକୁ ହେଇଗଲା ତାହେଲେ ମତେ ହେଇଛି ଆଉ ଟେଷ୍ଟ ହେଇଯିବ।
ଜୁତାରେ ପିଟିବି ଜାଣିଛୁ ନା? କହିଲା ଛିଙ୍କି ଦେବି ତ ଛିଙ୍କ ଇଏ ଶୁଙ୍ଘିବି ମୁଁ।
ଆଉ ଯିବିନି ସେଠି, 15 ଦିନ ମତେ ଖାଇବାକୁ ମିଳିବନି ରେ, ମୁଁ ଭାରି ଅସୁବିଧାରେ ରଖିବେ। ଏଠି କେତେ ବଢିଆ ଲାଗୁଛି କଦଳୀଟା ମିଠା ଗୁଡ଼ା। କେଇ ଗଛ କେଠିକାର।
ଚାରାଟା ଭଲ ଆସିଛି।
ଭାରି ଡେଞ୍ଜର ଏ ଓମିକ୍ରନ୍। ଏ ଯେ ନୂଆ ଇଏଟା ତାର ଆସିଛି ନା, ତା ଭାଇଟା ପଳେଇ ଆସିଛି, ନୂଆ ଭାଇଟା ଆସିକି ଖେଳ କରୁଛି ମାର୍କେଟରୁ କାଣ୍ଡ ଧରିକି, ଭାରି ଅସୁବିଧା। ହଁ, 12 ଜାଗା, ତା 12ଟା ଜାଗା ଏକଦମ, ମାନେ ତାର ଦେହରୁ ଯେ କାଣ୍ଡ ବାହାରିବ ନା, 12 ଜାଗାରୁ କାଣ୍ଡ ବାହାରିବ। ଆଗ ଯେ କରୋନା ଥିଲା 2 ଜାଗାରୁ, ମାନେ ତା ବଡ଼ ଭାଇଟା 2 ଜାଗାରୁ କାଣ୍ଡ ବାହାରେ, ଏଠି କାଣ୍ଡ ତୀର ବାହାରିବ ଏକଦମ 12 ଜାଗାରୁ, ନାଗିଯିବ ତ ଆସିକି ଏକଦମ ମରିଯିବ। ମରିଯିବ ମାନେ ଯିବି ଯିଏ 2ଟା ଲେଖା ଇଞ୍ଜେକ୍ସନ ନେଇଥିବ ତାର ବି ମରିବାର ସମ୍ଭାବନା ଅଛି। ଯେଉଁମାନେ ଗୋଟେ ନେଇଛନ୍ତି ସିଏ ତ ମାନେ କହିହେବନି କ'ଣ ହବ, ଆଉ ଯିଏ ନେଇନାହାନ୍ତି ତ ଛାଡ଼ିଦେ ଏକଦମ ଦୁଗୁତା ଭଳିଆ ଦୋଳିଦେବ ସିଏ ଧରିକି ଏକଦମ ହାତରେ, କହିନିବ ବାଗିଆ ଦୋଳିବ କିଏ, ଓମିକ୍ରନ୍ ଦୋଳିବ। ତ ଜିନିଷ ହେଉଛି ଭାରି ବିପଦ, ମାସ୍କ ନିହାତି ଜରୁରୀ। ଏଇଟା ମୁଁ ଗୋଟେ ଡକ୍ଟରଙ୍କ ପାଖରୁ ଚୋରି କରିକି ନେଇ ଆସିଛି, ଛାଡ଼ ସେ ଯାଉ ଅଲଗା କଥା। ବେ ଲୋକ ଭୁଲିଗଲେଣି ଟୋଟାଲ, ପରିବା ଛକ ଏଠି ଛକ ବିଲକୁଲ ଆଉ ମାସ୍କ ବି ପିନ୍ଧୁନାହାନ୍ତି, 2 ମିଟର ଦୂର ପର କଥା, କୁଣ୍ଡାକୁଣ୍ଡି ହେଇକି ଏକଦମ ଇଏ ଚଲେଇଲେଣି, ନାଚିଲେଣି ଏକଦମ ଇଏ ହେଇକି। ଆରମ୍ଭ ଯେତେବେଳେ ହବ ନା ମାଲ ବାପଲ ହେଇକି ଗୋଡ଼ିବେ ବାସ୍, ତାପରେ ଘଟଣା ଇଏ ହବ, ବୁଝିବେ ଇଏ। ପରିବା ହାଟ ଏଠି ହାଟ ସେଠି ହାଟ ଯୋଉଠି ଯାଉ ସବୁଠି କିଛି ଆଉ ଇଏ ନାହିଁ, ସବୁ ଖୋଲା ମେଲାରେ ବୁଲୁଛନ୍ତି। ହଉ ହଉ ବୁଝାଯିବ ଆଉ ଶୀଘ୍ର ଆ ଗଭର୍ଣ୍ଣମେଣ୍ଟର ଇଏକୁ ମାନିବାକୁ ପଡ଼ିବ, ମରିଯିବା। ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ ବେ, ବାହାରେ ତା ଭିତରୁ ସେଠୁ ତ ତୁ ବାହାରୁନୁ ଏକଦମ।
ଦେଖ ନା, ଦେଖ ନା, କିଏ ଆସିକି ମୋ ବେକକୁ ହାଣିଦେବେ ସେ।
ପଳେଇଆ ପଳେଇଆ ପଳେଇଆ, ଭାରି ବିପଦ ଇଏ ଜୀବନ। ର ମୁଁ କବାଟ ଖୋଲିବା କି ଦେଖେ କିଏ ଅଛି। ରାସ୍ତା କ୍ଲିୟର, ପଳେଇଆ ପଳେଇଆ ପଳେଇଆ। ବେ ଗୋଟେ ପିନ୍ଧି କିଛି ପିନ୍ଧିନି, ପଳେଇ ଯାଇଛି।